ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍କୁ welcome କରୁଛି। ଆଜି ଦେଖେଇବି କ'ଣ ସବୁ ଆଇଟମ୍ ତିଆରି କରିଛି, ତ ସମ୍ପୂର୍ଣ୍ଣ ତ ଦେଖେଇ ହେବନି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା କ'ଣ ସବୁ ରେସିପି ହେଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପିଠା ତିଆରି ହେବ, ତା ପାଇଁ ସବୁ ରେଡ଼ି କରିସାରିଛି। ଏ ଗୋଟେ ପ୍ରକାର ପିଠା ତିଆରି କରିବି, ତା ପାଇଁ ଲୋ ଦୁଇଟା ଦେଖନ୍ତୁ, ଏସବୁ ଡିଜାଇନ୍ ପିଠା ହେବ। ତା ସହିତ ସେ ହେବ କରଞ୍ଜି ପିଠା। ଆଉ ପୁର ବି ଅଲରେଡ଼ି ତିଆରି କରିସାରିଛି, କେବଳ ନଡ଼ିଆ ଏବଂ ଚିନି, ଆଉ କିଛି ତା ଦେହରେ ପକାଇନି। ଆଉ ତା ସହିତ କାକରା ପିଠା ବି ହେବ ସେପଟେ, କିନ୍ତୁ କାକରା ପିଠା ପାଇଁ ଜନ୍ତୁଣିଟା ଅଲରେଡ଼ି ଆରମ୍ଭ କରିଦିଆହେଇଛି। ତ ଏବେ ଦେଖିନେବା ପିଠାଟା କିଭଳି ଭାବରେ ଗଢ଼ୁଛି। ଏମିତି ସମସ୍ତେ ମିଳିମିଶି ପିଠା କରିବାର ଯେଉଁ ମଜା ଥାଏ, ସେ କିନ୍ତୁ ଆଉ କେଉଁଥିରେ ବି ନଥାଏ। ଆମେ ସମସ୍ତେ କିନ୍ତୁ ବସିଯାଇଛୁ ପିଠା ତିଆରି ପାଇଁ। କାଲି ଗୋଟେ ଯେହେତୁ ବିଶେଷ ଦିନ, କ'ଣ ବିଶେଷ ଦିନ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ତାପରେ କିନ୍ତୁ ଜାଣିପାରିବେ। ଏବେ ଭିଡ଼ିଓଟି କିନ୍ତୁ କଣ୍ଟିନ୍ୟୁ ହିଁ କରିବେ। ଭଲ ଭାବରେ ଛୁରୀ ସାହାଯ୍ୟରେ ଘଷି ନେଲେ। ଏବେ ଡିଜାଇନ୍ ପିଠା ଯାକ ଆଗ ତିଆରି କରିନେବା। ଏ ପିଠା କିନ୍ତୁ ମୁଁ ବହୁତ ଥର ଘରେ ତିଆରି କରିଛି, ଆଉ ଏ ରେସିପି ମଧ୍ୟ ମୋ ଚ୍ୟାନେଲରେ ଆଗରୁ ମଧ୍ୟ ମୁଁ ଛାଡ଼ିଛି। ଯେହେତୁ ଯିବ କୁଣିଆ ଘରକୁ, ତ ନୂଆ ନୂଆ ଡିଜାଇନ୍ ସବୁ ତିଆରି କରିବାକୁ ହେବ। ଏବେ ଗଢ଼ି ନେବା। ଏବେ ଧଳା ଲୋରୁ ଆଗ ଛୋଟ ଛୋଟ ଲିଚି କାଟି ନେବା। ବାକି ତକ ଯେଉଁ ଲୋ ମୁଁ ତିଆରି କରିଛି, ଏ କିନ୍ତୁ ଫୁଡ଼୍ କଲର୍ ପକାଇଛି, କିଛିଟା କରିନେଇଛି ଛୋଟ। ଏ ଗୋଟେ ପ୍ରକାର ଡିଜାଇନ୍ ହେବ। ତା ସହିତ ଏ ଯେଉଁ ବଡ଼ ଚାରିଟା ଲୋ ମୁଁ ତିଆରି କରିନେଇଛି, ଏ ଆଉ ଏକ ପ୍ରକାର ପିଠା ତିଆରି କରିବି। ଏବେ ପିଠାଟା ଗଢ଼ି ନେବା। ଏଇ ସାଇଜ୍ର ମୁଁ ବେଲି ନେବି। ତାପରେ ପିଠାଟା ଯେତେବେଳେ ମୁଁ ତିଆରି କରିବି, ସେତେବେଳେ କିନ୍ତୁ କାଟି ନେବି, ତ ଗୋଟେ ସାଇଜ୍ର ହିଁ ପିଠା ବନିବ। ଏବେ ଏହାକୁ ମଧ୍ୟ ସାଇଡ଼୍ କରିନେବା। ଏବେ ଏଇ କଲର୍କୁ ବେଲି ନେବା। ଶୁଖିଲା ଅଟା ସାହାଯ୍ୟରେ କିନ୍ତୁ ବେଲି ନେବି। ଅଳ୍ପ ଟିକେ ଜଷ୍ଟ ପକାଇ ନେଲି। ଏବେ ଭଲ ଭାବରେ ବେଲି ନେବା। ଏ କିନ୍ତୁ ଏକଦମ ପତଳା କରିବିନି, ଟିକେ ମୋଟା ହିଁ ରହିବ। ବେଲି ସାରିଲା ପରେ କ'ଣ ସବୁ ପିଠା ତିଆରି କରିଛି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଯଦି ଫାଷ୍ଟରୁ କହିଦେବି ତ ସେ ମଜାଟା ହିଁ ଆସିବନି। ତ ଆଗ ବେଲି ସାରେ, ତାପରେ ହିଁ ପିଠା ଯେତେବେଳେ ଗଢ଼ିବି, ଗଢ଼ି ସାରିଲା ପରେ ତିଆରି ହେବ, ତିଆରି ହେଇସାରିଲା ପରେ ହିଁ କହିବି ପିଠାର ନାଁ କ'ଣ। ଏବେ ବେଲି ନେଲି, କାଟି ନେବା। ଦେଖନ୍ତୁ, ଏହା କିନ୍ତୁ ମୁଁ ଏକଦମ ପତଳା କରିନି, ଠିକ୍ ଏଇଭଳି ଭାବରେ ହିଁ ମୋଟା କରିଛି। ଏବେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ଏକଦମ ପତଳା, ଯେତେଟା ସମ୍ଭବ ପତଳା ଆକାରରେ କାଟି ନେବା। ଟିକେ ପ୍ରୋବ୍ଲେମ୍ ହେଉଛି, କିଛି ବି କରିବାର ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ହିଁ କାଟି ନେବା। ଏଇଭଳି ଭାବରେ କାଟି ନେଇଛି। ଏବେ କ'ଣ କରିବା, ଏହାକୁ ଗୋଟେ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଏଇ ଯେଉଁ ଧଳାଟା ଏବେ ଆରି ଉପରେ ଗୋଟେ ଗୋଟେ କରି ବସେଇ ନେବେ। ଏବେ ଦେଇଦେବା ଆଗ ଛୋଟଟା, କଟାଟା ବି ଠିକ୍ସେ ହେଲାନି। ଏବେ ଯେଉଁ ବଡ଼ ଅଛି, ବଡ଼ ଯାକ ମଝିରେ ଦେଇଦେବି, ଟିକେ ସୁବିଧା ହେବ। ପୁରା ଲାଗ ଲାଗ କରିଦେବି। ଏବେ ଦେଖନ୍ତୁ, ଏଇଭଳି ଭାବରେ ନେଇ ନେଇଛି। ଏବେ କ'ଣ କରିବା, ଗୋଟେ ସାଇଡ଼ରୁ ଦେଖନ୍ତୁ, ଏମିତି ଗୋଟେ ଲମ୍ବାର ନେଇଛି ଧଳାର। ଆଗ କ'ଣ କରିବା, ଏଇ ସାଇଡ଼ରୁ ଏଇଭଳି ଭାବରେ ଆଗ ଚାପି ନେବା, ଭଲ ଭାବରେ ଚାପି ନେବା। ଚାପି ନେଲା ପରେ ଦେଖନ୍ତୁ, ଏଇ ଗୋଟେ ସାଇଡ଼ରୁ ଉଠେଇବି, ଗୋଟେ ରହିବ, ପୁଣି ଆଉ ଗୋଟେ ଉଠେଇବି, ବ୍ୟାସ୍ ଏମିତି ମଝିରେ ପୁଣି ଗୋଟେ ରହିବ, ପୁଣି ଆଉ ଗୋଟେ ଉଠେଇ ନେବି, ପୁଣି ଗୋଟେ ରହିବ। ଏଇଭଳି ଭାବରେ ଆଗ ସବୁଯାକ ଉଠେଇ ନେବା। ବ୍ୟାସ୍, ଏ ହେଇଗଲାଣି। ଏବେ କ'ଣ କରିବା ଦେଖନ୍ତୁ, ଏମିତି ଧଳାର ନେଇଛି, ସମାନ ଭାବରେ ମୁଁ ତ କାଟି ନେଇଛି। ଏବେ ଏଇଭଳି ଭାବରେ ରଖିନେବା। ପୁଣି କ'ଣ କରିବା, ଏମିତି ମୋଡ଼ି ନେବା, ଆଉ ଟିକେ ଯିବ ସାଇଡ଼କୁ, ଏମିତି ମୋଡ଼ି ନେଲେ ସମାନ ଭାବରେ ଦେଖନ୍ତୁ। ମୋଡ଼ି ନେଲେ। ଏବେ କ'ଣ କରିବା, ଯେଉଁ ତଳେ ଯେଉଁଟା ଅଛି ଏଇଟାକୁ ପୁଣି ଏଇଭଳି ଭାବରେ କରିନେବି। ଦେଖନ୍ତୁ, ଏକଦମ ସୁବିଧା, ଏକଦମ ସହଜ ଭାବରେ କିନ୍ତୁ ଏ ପିଠା ତିଆରି ହେଇଯିବ। ଜଣେ ମାନେ ଥରେ ଯଦି ଶିଖି ହେଇଯିବ, ତାହେଲେ ପିଠା ତିଆରି କରିବାକୁ ବିଲକୁଲ ବି ଅସୁବିଧା ହେବନି। ଦେଖନ୍ତୁ, ସମାନ ଭାବରେ କିନ୍ତୁ ଏଇଭଳି ଭାବରେ କରିନେଲି। ଏବେ ସମାନ ଭାବରେ ପୁଣି ଆଉ ଗୋଟେ ରଖିନେବା ଏଇ ଧଳାର। ଏମିତି ରଖିନେଲି। ପୁଣି କ'ଣ କରିବା? ଏଇଭଳି ଭାବରେ ମୋଡ଼ି ନେବା। ତ ଏଇଭଳି ଭାବରେ ସବୁଯାକ ଆଗ ତିଆରି କରିସାରିବି, ତାପରେ ଦେଖିବି। ମାନେ ସମ୍ପୂର୍ଣ୍ଣ ତିଆରି କରିସାରିଲା ପରେ ହିଁ ଦେଖିବି। ବେଶ, ଏ ହେଇଗଲାଣି। ଏବେ ଦେଖନ୍ତୁ, ଏଇଭଳି ଭାବରେ ତିଆରି କରିନେଇଛି। ଏବେ କ'ଣ କରିବା? ଏଠି କିଛି ନାହିଁ ଯେହେତୁ ନେଇଛି, କ'ଣ କହିଲେ, ଗ୍ରାଇଣ୍ଡର ଛାପା। ଏବେ କାଟି ନେବା, ସମାନ ଆକାରରେ ଗୋଟେ ସାଇଜ୍ର ହିଁ ବନିବ। ଦେଖିବା କ'ଣ ହେଉନି ତ। ଦେଖେ, ଆଉ ଟିକେ ଜୋରରେ ଦାବିଦେବା। ଦାବିଦେଲି, ଯାହା ହେବ ଦେଖାଯିବ। ହେଲା, ଦେଖନ୍ତୁ, ଏ ହେଇଗଲାଣି। କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଓଲଟେଇ ନେବା। ଏଇ ସାଇଡ଼୍ରେ ପୁର ଦେଇଦେବି। ଏବେ ଦେଇଦେବା ନଡ଼ିଆ ପୁର। ବେଶୀ ଦେବିନି, ଅଳ୍ପ ଦେବି। ଦେଇଦେଲି। ଏବେ କ'ଣ କରିବା? ସାଇଡ଼୍ରେ ଟିକେ ଟିକେ ପାଣି ଲଗେଇ ନେବି, ହାଲକା ଟିକେ ଟିକେ ପାଣି ଲଗେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ପାଣି ଲଗେଇ ନେଇଛି। ଏବେ କ'ଣ କରିବା? ଗୋଟେ ସାଇଡ଼୍ରୁ ଯେମିତି ଆମର ମଣ୍ଡା ପିଠା ଗଢ଼ାଯାଏ, ଠିକ୍ ସେଇଭଳି ଭାବରେ ହିଁ ଏଇଭଳି ଭାବରେ ଫୋଲ୍ଡ କରିନେବା। ଦେଖନ୍ତୁ, କେତେଟା ସୁନ୍ଦର ବନିଛି। ଏବେ କ'ଣ କରିବା? ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଗୋଟେ ଡିଜାଇନ୍ ମୁଁ ଦେଇଦେବି। ଭଲ ଭାବରେ ଚାପି ନେବି। ଏମିତି ଚାପି ନେଲି। ଏବେ କ'ଣ କରିବା? ଦେଖନ୍ତୁ, ଏଇ ଗୋଟେ ସାଇଡ଼୍ରୁ ଏମିତି ଧରିବି, ଏଇ ସାଇଡ଼୍ରୁ ଏଇଭଳି ଭାବରେ ମୋଡ଼ି ନେବା, ଆଉ ଦେଖିବାକୁ ସୁନ୍ଦର ହେବ। ଦେଖନ୍ତୁ, କେତେଟା ସୁନ୍ଦର ଦେଖାଯାଉଛି ପିଠାଟା। ବହୁତ ସୁନ୍ଦର ଦେଖାଯାଉଛି, ଏକଦମ ମସ୍ତ ଦେଖାଯାଉଛି। ତ ଆଉ ଗୋଟେ ଡିଜାଇନର ପିଠା ମୁଁ ତିଆରି କରି ଦେଖାଉଛି। ତାପରେ ସବୁଯାକ ହେଇସାରିଲା ପରେ ହିଁ ପୁଣି ସେୟାର କରିବି। ଏବେ ନେଇନେଲି ଗୋଟେ ଛୋଟ ଲୁଆ, ଆଉ ଗୋଟେ ଅଲଗା ଡିଜାଇନର ତିଆରି କରିନେବି। ସମାନ ଭାବରେ ଶୁଖିଲା ଅଟା ସାହାଯ୍ୟରେ ବେଲି ନେବା। ଦେଖନ୍ତୁ, ଏକଦମ ପତଳା କରି ବେଲି ନେଇଛି। ଆଉ ଗୋଟେ ବେଲି ନେବା। ଦେଖନ୍ତୁ, ଏଇଟା ଠିକ୍ ଏଇଭଳି ଭାବରେ ହିଁ ବେଲି ନେଲି। ଏବେ କ'ଣ କରିବା? ସମାନ ଭାବରେ ଆଉ ଗୋଟେ ଡବାର ଠିପି ନେଇଛି, ଗୋଲ କରି କାଟି ନେବା। ଠିପି କ'ଣ ହେଉନି। ବେଶ, ଏ ହେଇଗଲାଣି। ଏବେ ଏହାକୁ କ'ଣ କରିବା? ଗୋଟେ ଏମିତି ଗୋଟେ କଣ୍ଟା ନେଇଛି, ଦେଖନ୍ତୁ। ଏବେ ମଝିରେ ଟିକେ ଖାଲ କରିଦେବି ଜଷ୍ଟ। ଏଠି କ'ଣ କରିବା? ଗୋଟେ ଡିଜାଇନ୍ ଉଠେଇ ନେବି। ଏବେ ଦେଖନ୍ତୁ, ଏହାକୁ ଏଇଭଳି ଭାବରେ ଗୋଟେ ଫୁଲ ଟାଇପ୍ର ହିଁ କରିନେଇଛି। ଏବେ କ'ଣ କରିବା? ଉପରେ ରଖିନେବା କଲର୍। ଏବେ ଏହାକୁ ଏଇଭଳି ଭାବରେ ରଖିନେଲି। ଆଉ ଗୋଟିକେ ମଧ୍ୟ ଏଇଭଳି ଭାବରେ ରଖିନେବି। ଭଲ ଭାବରେ ଟିକେ ଚାପି ନେବା। ମୋଡ଼ି ନେଲେ, ମୋଡ଼ି ନେଲା ପରେ ପୁଣି ଆଉ ଟିକେ କାଟି ନେବା। ଗୋଟେ ସାଇଜ୍ର ହିଁ ବନିବ। ହେଇଗଲାଣି। ଏବେ କ'ଣ କରିବା? ଦେଖନ୍ତୁ, ସମାନ ଭାବରେ ଡିଜାଇନ୍ ଉଠାଇ ନେବା। ଦେଖନ୍ତୁ, ଏ ଗୋଟେ ହେଇଗଲାଣି। ଆଉ ଗୋଟେ ମଧ୍ୟ ତିଆରି କରି ଦେଖାଉଛି। ସାଇଡ଼୍ରେ ଟିକେ ପାଣି ଲଗେଇ ନେବି, ହାଲକା ଟିକେ ପାଣି। ଦେଖନ୍ତୁ, ପାଣି ଲଗେଇ ନେଲା ପରେ ଏବେ କ'ଣ କରିବା? ଏଇଟାକୁ ଜଏଣ୍ଟ କରିନେବି ସମାନ ଭାବରେ।
ଏବେ ସାଇଡ଼ରୁ ଭଲ ଭାବରେ ମୋଡ଼ି ନେବି ସମାନ ଭାବରେ। ସେ ଯେମିତି ପିଠାଟା ଆଗ ପିଠା ଯେମିତି କରିଥିଲେ, ଠିକ୍ ସେଇଭଳି ଭାବରେ ଏ କିନ୍ତୁ ଅଲଗା ଟିକେ ଆଉ ଟିକେ ଲୁକ୍ ଦେବେ। କଣ୍ଟା ଚାମଚ ଥିଲେ କେବଳ ସେମିତି ହିଁ ଚାପି ଦେଇଥିଲେ ହେଇଥାନ୍ତା, କଣ୍ଟା ଚାମଚ ଯେହେତୁ ନାହିଁ। ଦେଖନ୍ତୁ, ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ତ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଆଉ ଗୋଟେ ଡିଜାଇନ୍ ତିଆରି କରିନେବି। ଏବେ ଯେଉଁ କଲର୍ ଦିଆରୁ ଏବେ କ'ଣ କରିବା, ଏହାକୁ ଟିକେ ଲମ୍ବା କରିନେବି ଭଲ ଭାବରେ।
হবে।
ଭାବରେ ଟିକେ ଛୋଟ ନେଇଛି। ଏବେ କ'ଣ କରିବା, ଏଇଭଳି ଭାବରେ ଟିକେ ଲମ୍ବା କରିନେବି। ଲମ୍ବା କଲା ପରେ ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଭାବରେ ଗୋଟେ ପତ୍ର ଟାଇପ୍ର ହିଁ କରିନେବି। ତ ସମାନ ଭାବରେ ତିନିଟା ହିଁ ତିଆରି କରିନେବି। ଏବେ ଦେଖନ୍ତୁ କ'ଣ କରିବା, ଆରି ଉପରେ ହାଲକା ଟିକେ ପାଣିକୁ ଲଗାଇ ନେବି। ଏଇ ଯେଉଁ ପତ୍ର ଟାଇପ୍ର କରିଥିଲି, ଏବେ ଏଇଭଳି ଭାବରେ ଲଗାଇ ନେବି। ଦେଖନ୍ତୁ, ଏ ପିଠାଟା ସାଇଜ୍ଟା ଦେଖନ୍ତୁ କେତେଟା ସୁନ୍ଦର ବନିଛି। ତା ସହିତ କରଞ୍ଜି ପିଠା ବି ତିଆରି କରିବା ଆରମ୍ଭ କରିଦେଇଛି। ମୁଁ ଟିକେ ଦେଖାଉଛି ପାଖରେ। ଦେଖନ୍ତୁ, ନଣନ୍ଦ ଆମର ବେଲିବା ପାଇଁ ବସିଯାଇଛି। ଯେହେତୁ କରଞ୍ଜି ପିଠାଟା ତିଆରି ହେବ, ତାକୁ ମୁଁ କହିଲି କି ଦେଖନ୍ତୁ, ଏପଟେ ଗୋଟେ ବି ତିଆରି କରିସାରିଲାନି। ଯେହେତୁ ମୁଁ ଛାଞ୍ଚ ଆଣିଥିଲି, ମୁଁ କହିଲି ବହୁତ ସାରା ଜିନିଷ ତିଆରି ହେବାର ଅଛି। ସମ୍ପୂର୍ଣ୍ଣ ପିଠା ତିଆରି କରିସାରିଲା ପରେ ପୁଣି ଦେଖେଇବି, ତା ସହିତ ଆହୁରି ବି ମଧ୍ୟ ମୁଁ ଦେଖେଇବି। ଭିଡ଼ିଓଟା କିନ୍ତୁ ଏକଦମ ଜମଜମାଟ ଟାଇପ୍ର, ମାନେ ବିଶ୍ୱାସ ବି କରିପାରିବେନି। ମାନେ ଗାଁରେ ଯେଉଁ ସମସ୍ତେ ମିଶିକି ଯେଉଁ ପିଠା କରିବାର ଗୋଟେ ମଜା ଥାଏ, ଆଉ ପିଠାଟା ବି କ'ଣ ପାଇଁ ତିଆରି ହେଉଛି ତାହା ବି ମଧ୍ୟ କହିବି। ତେବେ ପ୍ଲିଜ୍ ଭିଡ଼ିଓଟି କିନ୍ତୁ କଣ୍ଟିନ୍ୟୁ ହିଁ କରିବେ। ସେ ତା'ର ଗୋଟେ ମନ ଧ୍ୟାନରେ ସେ ଲାଗିଛି। କି ହସ! ଜଲ୍ଦି ଜଲ୍ଦି ହାତ ଚଲାଅ। ଗୋଟେ ବୋଲି ନଣନ୍ଦ ମୋର। ହଁ, ମଶା ଖାଇବନି ଆଉ କ'ଣ କରିବ? ଭଣଜା ବୋଉ ବି ଆମର ଆସିଛନ୍ତି। ତାକୁ ମୁଁ ବସେଇଦେଲି। ମୁଁ କହିଲି, ମୁଁ ଏତେ ସମୟ ଚୁଲି ପାଖରେ ବସିପାରିବିନି, ତୁ ଟିକେ ଚୁଲି ପାଖରେ ବସିଯା। ସେଇଠି କାକରା ଛାଣୁଛନ୍ତି, ମାନେ କାକରା ସହିତ ଆହୁରି ମଧ୍ୟ ଅଲଗା ପିଠା ସବୁ ଯେଉଁ ତିଆରି କରିଥିଲି ସେ ଛାଣୁଛନ୍ତି। ଶାଶୁ ଅଟା ଚକଟୁଛନ୍ତି, ରାତିରେ ଯେହେତୁ ରୁଟି ହେବ। ଏପଟେ ଦେଖନ୍ତୁ, ଆରି ଭିତରେ କିନ୍ତୁ ସବୁ ପିଠା ଛଣା ହେଇଗଲାଣି, ରାତି ବି ବହୁତ ହେଲାଣି। ତା ସହିତ ଫଳମୂଳ ବି ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏସବୁ ଯିବ ସକାଳେ ସକାଳେ। ଏସବୁ ପ୍ୟାକ୍ ହେଇସାରିଲା ପରେ ପୁଣି ଆମେ ରେଡ଼ି ହେବୁ। ତ ଇଏ ହେଉଛି ରାତି ପାଇଁ। ତାପରେ ସକାଳେ ଦେଖନ୍ତୁ, ଆଉ ଏଇସବୁ ଜିନିଷ ବି ସବୁ ଯିବ, ପନିପରିବା ଯେଉଁ ଖରାବେଳେ ରୋଷେଇ ହେବ ଏସବୁ ବି ଯିବ। ତ ସକାଳେ ସବୁ ପ୍ୟାକ୍ ହେଇସାରିଲା ପରେ ତାପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ଏଠି କିନ୍ତୁ ପ୍ୟାକିଂ ଅଲରେଡ଼ି ଚାଲିଛି। ନଣନ୍ଦ ଏପଟେ ପ୍ୟାକିଂ କରୁଛନ୍ତି। ଯେହେତୁ ଅଳ୍ପ ସ୍ୱଳ୍ପ ଯେଉଁ ସେକେଣ୍ଡ ଡେଲିଭରି, ଆଉ ଭିଡ଼ିଓଟି ହେଉଛି ଏଇ ସକାଶେ ଯେ ଆମ ବଡ଼ ଝିଆରୀ ତା ଯାଆର ଏଇ ଡେଲିଭରି ସକାଶେ ଆମର ଯେଉଁ ଗୋଟେ ଶ୍ରାଦ୍ଧ ଯାଏ, ଏ ତ ସେକେଣ୍ଡ ଡେଲିଭରି, ସେଇ ସକାଶେ ଅଳ୍ପ ସ୍ୱଳ୍ପ ହିଁ ବ୍ୟବସ୍ଥା ହେଇଛି। ଏବେ ଦେଖନ୍ତୁ, ମୁଁ ମଧ୍ୟ ରେଡ଼ି ହେଇଗଲିଣି ଯିବା ପାଇଁ। ତାପରେ ତାଙ୍କ ଘରେ ବି ପହଞ୍ଚି ଯାଇଛୁ। ଏବେ କିନ୍ତୁ ବଢ଼ା ବଢ଼ି ଷ୍ଟାର୍ଟ କରିଦେଇଛୁ, ପାଖାପାଖି 8:30 ହେଲାଣି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ପିଠା ପଣା, ମିଠା, ତା ସହିତ ଫଳ, ମାନେ 7 ପ୍ରକାର ପିଠା, 7 ପ୍ରକାର ମିଠା, ଫଳ 7 ପ୍ରକାର ଆମର କିନ୍ତୁ ଏଇଭଳି ଭାବରେ ଯାଏ। ତା ସହିତ ଚୁଡ଼ା ଅଛି, ଦହି ଅଛି, କ୍ଷୀରି ଅଛି। ତ ଏଇସବୁ ହିଁ ଯାଏ। ଯେହେତୁ ଆମ ଦୁଇ ଜଣଙ୍କର, ତ ଗୋଟେ ସଜ ସେ ପିନ୍ଧିଛନ୍ତି ଆଉ ଗୋଟେ ସଜ ସାଇଡ଼୍ରେ ଅଛନ୍ତି। ଦେଖନ୍ତୁ, ମୁଁ କିନ୍ତୁ ଜମା ଭିଡ଼ିଓ କରିବିନି ବୋଲି ଭାବୁଥିଲି। ସମୁଦୁଣୀ ମୋତେ କହୁଛନ୍ତି, ତୁମେ କାହିଁକି ଭିଡ଼ିଓ କରୁନ, ତୁମେ ଭିଡ଼ିଓ କର। ବାଧ୍ୟ ହେଇକିରି କିନ୍ତୁ ମୁଁ ଭିଡ଼ିଓ କଲି। ଯେହେତୁ ମାନେ ଜ୍ୱାଇଁ ଘର ଟିକେ ଅସୁବିଧା, ଆଉ ତମେ କିଏ କ'ଣ ଭାବିବ, ମୁଁ ସେଇ ସକାଶେ ହିଁ ଭିଡ଼ିଓ କରିନଥିଲି। ସମୁଦୁଣୀ ଯେତେବେଳେ ରିକ୍ୱେଷ୍ଟ କଲେ ଆଉ ସେ ତାପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଦେଖନ୍ତୁ, ନଣନ୍ଦ କିନ୍ତୁ ବସେଇଲେ ଖାଇବା ଥାଳି। ଆଉ ସାଇଡ଼୍ରେ କିନ୍ତୁ ଆମର ଏମିତି ଛୁଆ ସବୁ ବସନ୍ତି, ଛୋଟ ଛୋଟ ଛୁଆ, ସେମାନେ ବି ବସନ୍ତି। ତାପରେ ଦେଖନ୍ତୁ, ସବୁ ଏମିତି ହିଁ ଆମର ପରମ୍ପରା ଅଛି। ଏବେ ଶାଶୁ ତାର ଖୁଆଇଦେବ, ତାପରେ ନଣନ୍ଦ ଏମିତି ସବୁ ଖୁଆଇଦେବେ। ଯେହେତୁ ସେଦିନ ବି ସ୍କୁଲ ଛୁଆଙ୍କର ଅଛି, ଘରେ ବି କେହି ନାତି ନାତୁଣୀ କେହି ନାହାନ୍ତି, ବସିଛନ୍ତି ଦେଖନ୍ତୁ।
ଆଗ ଛୁଆଙ୍କୁ କୁହାହେଲା, ତୁ ଗୋଟେ କ'ଣ ଉଠେଇନି। ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ସବୁ ବଢ଼ା ହେଇଛି। ମାନେ ଏସବୁ ସରିଲା ପରେ ପୁଣି କିନ୍ତୁ ରୋଷେଇ ହେବ। ଖରାବେଳର ଟାଇମ୍ ପାଖାପାଖି ହେଇ ଆସିଲାଣି 12ଟା। ଏ ହେଉଛି ସେ ଝିଆରୀର ଯା।
ହୁଁ ହୁଁ ଚାମଚ ଆଗେ ଶାଶୁ ଦଉ।
ହେଇ ଆସିଲାଣି 9 ମାସ ଉପରେ।
ନା ନା, ଆଗ ଶାଶୁ ଦିବ।
9 ମାସ ପୂରଣ ହେବା ଉପରେ 9 ମାସ ଚାଲିଛି।
ଯୋଉ ଆଗ ନା ଦ, ମୁରବି ଆଗେ ଦ, ମୁରବି ଆଗେ ଦି ଦ।
କହିଲି, ମୁଁ କହିଲି, ତମେ ଆଗ ଖୁଆଇଦିଅ। ନା, ତମେ ଖୁଆଅ, ଏମିତି ଲାଗୁଛି। ମୁଁ କହିଲି, ନା, ତମେ ଆଗ
ଦିଦି ଆଗେ ଦି ଦ, ତୁମେ ଟିକେ ଟିକେ ତ ଯାହା ହଉ ଟିକେ ଟିକେ ତ ଦେଇଦିବ।
ବସିକିରି ଟିକେ ଆଗ କଦଳୀ କ'ଣ ଖୁଆଉଛ, ଯେଉଁଟା ତା ମନକୁ ଆସେ। ମୁଁ ଜମା କିନ୍ତୁ ମୋର ଇଚ୍ଛା ନଥିଲା ଭିଡ଼ିଓ କରିବାର।
କଳା ଦିଦି
ଯାହା ହେଲେ ବି ଯେହେତୁ ଜ୍ୱାଇଁ ଘର, ତାପରେ ଗାଁ ପରିବେଶ, ସମସ୍ତଙ୍କର ମନ ପସନ୍ଦ ଆଉ ଇଏ ନୁହଁ।
ଗୋଟେ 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 ଦେଇଦବ ଟିକେ ଟିକେ ଦିନେ ସେ ତାର।
ମୁଁ ସେଇ ସକାଶେ ମନା କରିଥିଲି। ସେ ଯେତେବେଳେ ରିକ୍ୱେଷ୍ଟ କଲାରୁ ଭିଡ଼ିଓଟା ବାଧ୍ୟ ହେଇକିରି ମୁଁ କଲି। ତାପରେ ବସି ଯାଇଛନ୍ତି ଆମର ନଣନ୍ଦ। କିନ୍ତୁ ଆମର ଗୋଟେ ବୋଲି ହିଁ ନଣନ୍ଦ।
ହଁ, ମୁଁ
ମୋ ତଳ ମାନେ ମୋ
ଚାଁ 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 ଚାଁ।
ମୁଁ କହିଲି ଅନାଅ ଟିକେ, ମାନେ ଆମ ଭାଷା ବି ମାନେ ବୁଝି ଟିକେ ନେବେ, ମାନେ ଯେହେତୁ ଗାଁ ପରିବେଶ ଯେମିତି ହେଲେ ବି ତା ଶାଶୁ ପୁଣି କହୁଛନ୍ତି, ଦିଦି କ'ଣ ମୋର ପାଇଁ ଫଟୋ ଉଠେଇଲନି?
ଦିଦି ଚାହିଁବ ଖଜୁଣି ଦିବ ଚାହିଁବ। ତମକୁ ଧରି ହଁ।
ମୁଁ କହିଲି, ହଉ, ତମେ ଆଉ ଥରେ ନହେଲେ କ'ଣ ଖୁଆ। ସେ ପୁଣି ଟିକେ ଦହି ଚାମଚ ନେଇକି ତାକୁ ଖୁଆଇଦେଲେ।
ହଁ।
ଏଇ ଦେଖନ୍ତୁ, ଏମିତି ତା ଶାଶୁ ଆଉ ସେ ସାଇଡ଼ରେ ସବୁ ପଡ଼ୋଶୀ।
ପୁରା ବି ଟିକେ ଦି ତ ପାଟିରେ।
ଆଉ ଏପଟେ ତାର ଯେଉଁ ଦାଦା ଶ୍ୱଶୁର, ଦାଦା ଶ୍ୱଶୁର ନା ବଡ଼ ବାପା ଶ୍ୱଶୁର ନା କ'ଣ ମୁଁ ଜାଣିନି। ଯେହେତୁ ମୁରବୀ ଆଗ ଖାଇବାକୁ ଦିଆହୁଏ, ତାଙ୍କୁ ବଢ଼ା ମାନେ ବଢ଼ା ହେଲା ପରେ ତାଙ୍କୁ ଆଗ ଦିଆହେଲା, ତାପରେ ହିଁ ଯେଉଁ ତା ଯାଆକୁ ହିଁ ଦିଆହେଲା। ଏସବୁ ଚାଲିଛି। ମୁଁ କହିଲି, ତମେ ଏଇପଟେ ଯାହା କରୁଛ କର, ମୁଁ ଯାଏ ରୋଷେଇ କରିବି। ରୋଷେଇ ବି ବହୁତ ସାରା ରୋଷେଇ ଅଛି। ଝିଆରୀ ତାର ସବୁ ଆଉ କିଏ ଆସିଛନ୍ତି ତାଙ୍କୁ ଦେବ ଖାଇବା ପାଇଁ। ତା ଶାଶୁ ମଧ୍ୟ ଦେଇଛନ୍ତି। ଏପଟେ ନଣନ୍ଦ ତାର ବସିଛନ୍ତି ପରିବା କାଟିବା ପାଇଁ। ଭାତ ଅଲରେଡ଼ି ବସେଇ ଦେଇଛି। ଏଠି ତରକାରୀ ହେବ। ଆମର ତ ଯାହାହେଲେ ସାତ ପ୍ରକାର ଆଇଟମ୍ ହେବ, ତ କ'ଣ ସବୁ ରୋଷେଇ ହେବ ଆଗ କାଟି ସାରିଲା ପରେ ହିଁ କହିବି। ପଣସ କଠା ମୁଁ ନେଇକି ଆସିଥିଲି ଜଗତସିଂହପୁର। ପଣସ କଠା ତରକାରୀ ହେବ, ପନିର ଆଉ ଏବଂ ମଟର ଛୁଇଁ ସେ ଗୋଟେ ତରକାରୀ ହେବ, ଶାଗ ରାଇ ହେବ, ତା ସହିତ ଝୁଡ଼ଙ୍ଗ ଭଜା, ବାଇଗଣ ଭଜା, ଆଳୁ ଭଜା, ଆଉ ତା ସହିତ ଦହି ଆମ୍ବୁଲ ଟିକେ କରିବି। ଏମିତି ଆଉ କ'ଣ ହେବ ଦେଖାଯାଉ। ଆଗ ରୋଷେଇ ସରିଲା ପରେ ହିଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ଏତେ ସାରା ଆଇଟମ୍। ଏଇଠି ଦେଖନ୍ତୁ, ପଣସ କଠା ଆଳୁ ଭାଜି ନେଇଛି, ବାଇଗଣ ବି ଅଲରେଡ଼ି ବସେଇ ନେଇଛି ଭାଜିବା ପାଇଁ। ଦୁଇଟା ଚୁଲି, ଗୋଟେ ସାଇଡ଼୍ରେ ଭାତ ବସିଛି ଆଉ ଗୋଟେ ସାଇଡ଼୍ରେ ତରକାରୀ ମଧ୍ୟ କରିନେଉଛି। 1:30 ପରେ ହେଲାଣି, ଏତେ ଗୁଡ଼େ ଆଇଟମ୍ ହେବ। ମାନେ ବାଇଗଣ ଭଜା ସିନା ବସିଛି, ଆଳୁ ଆଉ ତା ସହିତ ଯେଉଁ ପଣସ କଠା ସେ ଭଜା ସରିଗଲାଣି, କେବଳ ପନିରଟା ହେବ। ତାରି ଭିତରେ ବି ତରକାରୀ ଗୋଟି ଗୋଟି କରି ଏଇଭଳି ଭାବରେ ସବୁଯାକ ତରକାରୀ କିନ୍ତୁ ଆଗ ରେଡ଼ି କରିନେବୁ। ଟାଇମ୍ ଯେହେତୁ ହେଲାଣି, ଛୁଆମାନେ ସ୍କୁଲରୁ ଆସିକି ପହଞ୍ଚିଗଲେଣି, ସେମାନେ ବି ଖାଇବେ। ଆଉ ସମ୍ପୂର୍ଣ୍ଣ ତରକାରୀ ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ଏଠି କିନ୍ତୁ ପଣସ କଠା ଆଳୁ ତରକାରୀ ସହିତ ଶାଗ ରାଇ, ଭଜା ତିନି ପ୍ରକାର କରିଛି, ତା ସହିତ ପନିର ଏବଂ ମଟର ଛୁଇଁ ତରକାରୀ, ଆଉ ତା ସହିତ ବନ୍ଧାକୋବି, ତାକୁ ବେସନ ପକାଇ ଖାଲି ବରା ଟାଇପ୍। ରୋଷେଇ ଏବେ ସରିଲା, ପାଖାପାଖି 2ଟା ଆସି ହେଲାଣି। ଟାଇମ୍ ଲାଗିବ ଯେହେତୁ 15-16ଟା ଆଇଟମ୍। ଆଉ ସକାଳେ ଯେଉଁ ଟିଫିନର ଯେଉଁ ବ୍ୟବସ୍ଥା ବା ସାଦଖିଆର ଯେଉଁ ଆମର ଗୋଟେ ଯେଉଁ ଥାଏ ପରମ୍ପରା, ସେ ସରିଲା। ସରିଲା ପରେ ପୁଣି ରୋଷେଇବାସ, ପରିବା କଟା, ମସଲା ବଟା, ଆଉ ରୋଷେଇ ବି ଆମେ ନିଜେ ହିଁ କରିଛୁ ସବୁ। ଆଙ୍କ ଘରେ କେହି କିଛି ବି କରିନାହାନ୍ତି, ହେଲ୍ପ ଟିକେ ଟିକେ କରିଛନ୍ତି। ଆଉ ଏ ହେଉଛି ଆମ ଝିଆରୀ, ତା ସାନ ଯା, ମାନେ ଦୁଇ ଜଣ ଝିଆରୀ ଆଉ ଜଣେ ଯା, ମାନେ ଆଙ୍କର ଦୁଇ ଭାଇ। ଆଉ ସାନ ଯା ଯେ ସେ ପ୍ରେଗନେଣ୍ଟ ଅଛି, ତାର ଏଇଟା ଦ୍ୱିତୀୟ ଡେଲିଭରି। ସେ ଅଳ୍ପ ସ୍ୱଳ୍ପ ବ୍ୟବସ୍ଥା କରିଥିଲେ ଆମ ଘରେ। ଆଉ ଯେହେତୁ ବଡ଼ ଯାଆଙ୍କ ଦେହ ଭଲ ନାହିଁ, ସେ ଆସିପାରିଲେନି, ମୋତେ କହିଲେ ଯେ ଆସିବା ପାଇଁ, ମୁଁ ଆସିଲି। ଆଉ ସକାଳର ସବୁ ସରିଲା ପରେ ରୋଷେଇ ଏତେ ଗୁଡ଼ା ଆଇଟମ୍, ଟିକେ ଡେରି ତ ହେବ। ଆଉ ଏବେ ସରିଲା ରୋଷେଇ, ଅଛନ୍ତି ଯେଉଁମାନେ ସେମାନେ ଖାଉଛନ୍ତି। ମାନେ ବେଶୀ ଲୋକ ଡକା ହେଇନି, ଅଳ୍ପ ଆଉ ଘର ଲୋକ ଏମିତି ହେଇକିରି ଟୋଟାଲ୍ 30-40 ଜଣ ଏମିତି ହେବ। ସେମାନେ ଖାଇବାକୁ ବସିଛନ୍ତି। ନଣନ୍ଦକୁ କହିଲି, ତୁ ଯା ଟିକେ ହେଲ୍ପ କରିବୁ। ନଣନ୍ଦ ଆଉ ମୋର ଦୁଇ ଜଣ ମିଶିକି ଆସିଛୁ। ଏଇ ହେଲା। ତାପରେ ଆମେ ଯେତେବେଳେ ଖାଇବାକୁ ବସିବୁ ସେତେବେଳେ ଭିଡ଼ିଓ କରିବୁ, କାହିଁକିନା ଜ୍ୱାଇଁ ଘରେ ଟିକେ ଲାଜ ଲାଗୁଛି। ଦେଖେଇବି କ'ଣ ସବୁ ରୋଷେଇ କରିଛି, ତାପରେ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଏବେ ଖାଇବାକୁ କିନ୍ତୁ ବସିଯାଇଛି। ମୋତେ କିନ୍ତୁ ଜୋର ଭୋକ ଲାଗୁଛି। ମୁଁ କହିଲି, ମୋତେ ଆଗ ଖାଇବାକୁ ଦେଇଦିଅ। ତରକାରୀ ହେଇଛି ଦେଖନ୍ତୁ, ଆଳୁ ଭଜା, ଝୁଡ଼ଙ୍ଗ ଭଜା, ବାଇଗଣ ଭଜା, ଶାଗ ରାଇ, ତା ସହିତ ଡାଲି ଅଛି, ପନିର ଅଛି, ପଣସ କଠା ଅଛି, ଦହି ଆମ୍ବୁଲ ଅଛି, ଏମିତି ବିଭିନ୍ନ ପ୍ରକାର ଆଇଟମ୍, ତା ସହିତ ପାମ୍ପଡ଼ ଭଜା। ଆଉ ଇଏ ହେଉଛି ଆଜିର ରେସିପି। ସମସ୍ତେ ଆମେ କିନ୍ତୁ ବସିଯାଇଛୁ ଖାଇବା, ମାନେ ଏତେ ଜୋରେ ଭୋକ, ମୁଁ ସକାଳୁ କିଛି ଖାଇନଥିଲି।
ନଣନ୍ଦ ମୋର ଏବଂ ସମୁଦୁଣୀଟା ବସିଛନ୍ତି। ଆଉ ଏପଟେ ସେ ଯେଉଁ ଝିଆରୀ, ତା ଯାଆଙ୍କ ଭଉଣୀ। ଆଉ ତାପରେ ଇଏ ହେଉଛି ସେ ଯାଆଙ୍କର, ଏ ଯେଉଁ ସରି, ଝିଆରୀର ଯା। ତ ଇଏ ହେଉଛି ଆଜିର ଭିଡ଼ିଓ, ଦେଖନ୍ତୁ। ଆମର କିନ୍ତୁ ଏଇଭଳି ଭାବରେ ଗୋଟେ ପରମ୍ପରା ଥାଏ। ମୁଁ ଝିଆନୁ କହିଲି, ମୁଁ ଖାଇବାକୁ ଅଛି, ତୁ ଟିକେ ଭିଡ଼ିଓ କରନା, ମୋତେ ଆସେନି। ମୁଁ କହିଲି, ଯାହା ଆସୁଛି ତୁମେ ଟିକେ କରିଦିଅ ଟିକେ। ତ ସେଇଭଳି ଭାବରେ ଉଠେଇଛନ୍ତି। ଏବେ ଜଷ୍ଟ ଖାଇବା ପିଇବା ସରିଲା। ଆଉ ଇଏ ହେଉଛି ସକାଳୁ ଖରାବେଳେ ପର୍ଯ୍ୟନ୍ତ ଯାହା ସବୁ ରୋଷେଇ କରିଛି ବା ଭଲ ମନ୍ଦ। କାଲି ସନ୍ଧ୍ୟାବେଳେ ପିଠା କରିଥିଲି ମଧ୍ୟ ଦେଖେଇଲି, ବିଭିନ୍ନ ପ୍ରକାର ପିଠା। ଆଉ ସକାଳୁ ବି ସିମେଇ କରିଛି, ତା ସହିତ ଘରେ ବି ରୋଷେଇ କରି ଆସିଛି। ସେମାନେ ଅଛନ୍ତି ଯେହେତୁ ଘରେ ଖାଇବେ, ଶାଶୁ ଅଛନ୍ତି, ଯା ଦେଢ଼ଶୁର ଏମାନେ ଅଛନ୍ତି, ସେମାନେ ବି ମଧ୍ୟ ଖାଇବେ। ଆଉ ତାପରେ ଆସିଲୁ, ଆସିକି ଏସବୁ କାମ ସରିଲା ପରେ ହେଲାଣି ରୋଷେଇବାସ ସବୁ ସାରିକି ଉଠିଲି 2ଟା, ଆଉ ଖାଇସାରିଲି ଏବେ। ଆଉ ଦେଖେଇଲି ମଧ୍ୟ କ'ଣ ସବୁ ରୋଷେଇ ହେଇଛି। ତ ଏ ହେଉଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।